ମୃତ୍ୟୁ ଘଟଣା ଆକ୍ସନ ମୋଡ୍ରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ। କଣ୍ଟାବଣିଆ କମଳାଙ୍ଗରେ ଭଙ୍ଗାଗଲା ବେଆଇନ ଇଟାଭାଟି। ପାକିସ୍ତାନରେ କିଏ ଗଢ଼ିବ ସରକାର? ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ବିପୁଳ ବିଜୟ। ସରକାର ଗଢ଼ିବା ଦାବିରେ ପିଟିଆଇ ସମର୍ଥକଙ୍କ ଆନ୍ଦୋଳନ। ସେପଟେ ପିଏମ୍ଏଲ୍ଏନ୍ ଓ ପିପିପି ମେଣ୍ଟ ସରକାର ଗଢ଼ିବାକୁ ନୱାଜଙ୍କ ଘୋଷଣା। ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ସେନା। ଭ୍ୟାନ୍ ଟ୍ରକ୍ ଧକ୍କାରେ 4 ମୃତ, 8ରୁ ଅଧିକ ଗୁରୁତର। ଝାରସୁଗୁଡ଼ା ଲଖନପୁର ନିକଟ ଜାତୀୟ ରାଜପଥ 49ରେ ଦୁର୍ଘଟଣା। ବେହେରାଗୁଡ଼ା ପଟରୁ ଆସୁଥିବା ଯାତ୍ରୀବାହୀ ପିକଅପ୍ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚା ସମେତ 200ରୁ ଅଧିକ କୃଷକ ସଂଗଠନର ଦିଲ୍ଲୀ ଚାଲୋ ଡାକରା। ହରିୟାଣାରେ ଫେବୃଆରୀ 13 ଯାଏ ଇଣ୍ଟରନେଟ୍ ସେବା ବନ୍ଦ। ଫସଲର ସର୍ବନିମ୍ନ ସହାୟକ ଦର ଧାର୍ଯ୍ୟ ପାଇଁ ଆଇନରେ ବ୍ୟବସ୍ଥା କରିବାକୁ ଦାବି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ବ୍ୟବସ୍ଥା। କଂଗ୍ରେସ ଟିକେଟ୍ ପାଇଁ ଅନଲାଇନ୍ ଜରିଆରେ ଆବେଦନ କରିବାର ଆଜି ଶେଷ ତାରିଖ। ଏବେ ସୁଦ୍ଧା ପ୍ରଗମନ ଆପ୍ରେ ବିଧାନସଭା ପାଇଁ 2500, ଲୋକସଭା ପାଇଁ 670 ଅଧିକ ଆଶାୟୀ କରିଛନ୍ତି ଆବେଦନ। 14 ଓ 15ରେ ଦ୍ୱିତୀୟ ଫେଜ୍ ଆରମ୍ଭ। ସ୍ୱଚ୍ଛତାର ସହ ପ୍ରାର୍ଥୀ ଚୟନ କରାଯିବ କହିଲେ ପିସିସି ସଭାପତି। ବିଶିଷ୍ଟ ସାହିତ୍ୟିକ ସାତକୋଡ଼ି ହୋତାଙ୍କ ପରଲୋକ। ଭୁବନେଶ୍ୱରରେ 95 ବର୍ଷ ବୟସରେ ଦେହାନ୍ତ। ଓଡ଼ିଶା ସାହିତ୍ୟ ଏକାଡେମୀର ଥିଲେ ପୂର୍ବତନ ସଭାପତି। ଲେଖିଛନ୍ତି ଅନେକ ଗଳ୍ପ, ଉପନ୍ୟାସ।